ପୁଣି ଚଳଚଞ୍ଚଳ ରଥଖଳା। ବାତ୍ୟା ପରେ ଆରମ୍ଭ ହେଲା କାମ। ବାତ୍ୟା ୟାସ୍ ପ୍ରଭାବକୁ ଦୃଷ୍ଟିରେ ରଖି ରଥଖଳାରେ ରଥ ନିର୍ମାଣ କାର୍ଯ୍ୟ ବନ୍ଦ ରହିଥିଲା। ତେବେ ବିପଦ ଟଳିବା ପରେ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି। ଭୋଇ ସେବକ ରଥଖଳାରେ ଚାଞ୍ଚ ପକାଇବା ପରେ ଖୋଲି ଦିଆଯାଇଥିବା କପଡ଼ାକୁ ପୁଣି ବାନ୍ଧି ଘେରାଇଛନ୍ତି। ତିନି ରଥର 42 ତୁମ୍ବରୁ 12ଟି ତୁମ୍ବ କାମ ସରିଛି। ଆଉ 7 ତୁମ୍ବର 16 ଯୋଡ଼ା ବିନ୍ଧ କାମ ଜାରି ରହିଛି। ସେପଟେ ରୂପକାର ସେବକ କୋଣ ଗୁଜ କାମକୁ ତ୍ୱରାନ୍ୱିତ କରିଛନ୍ତି। ଗୁଜ ପଟାରେ ଖୋଦେଇ କରି ନୃସିଂହ ବିରାଳ, ହସ୍ତି ବିରାଳ ଚିତ୍ର ଖୋଦେଇ ଆରମ୍ଭ ହୋଇଛି।
नहीं, हमारा ଗତକାଲି ଆଫ୍ଟର ଲଞ୍ଚ ଆମେ ଆଉ ଥରେ ରଥ ଖୋଲା କାମ ଷ୍ଟାର୍ଟ କରିଦେଇଛୁ और ଆଜି ଡେଟ୍ରେ 150 ରଥ ଖୋଲା ସେବକ କାମରେ ଲାଗିଛନ୍ତି। ବହୁତ ସ୍ମୁଥଲି ଚାଲିଛି, କୌଣସି କିଛି ଅସୁବିଧା ନାହିଁ और କୌଣସି ନୂଆ କେସ୍ ବି ଡିଟେକ୍ଟ ହେଇନି।
ସେପଟେ ପୁରୀରେ ସହରାଞ୍ଚଳ ପରେ ଗ୍ରାମାଞ୍ଚଳରେ କରୋନା ସଂକ୍ରମିତଙ୍କ ସଂଖ୍ୟା ଉପରମୁହାଁ ହୋଇଛି। କୋଭିଡ ଆକ୍ରାନ୍ତଙ୍କ ଚିକିତ୍ସା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଆବଶ୍ୟକ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଦୁଇଟି କୋଭିଡ ହସ୍ପିଟାଲରେ 50% ଆଇସିୟୁ ସହ ଏଚଡିୟୁ ଖାଲି ରହିଛି। ଜଣେ ଅତିରିକ୍ତ ଜିଲ୍ଲାପାଳଙ୍କୁ କୋଭିଡ ପରିଚାଳନା ପାଇଁ ନୋଡାଲ ଅଧିକାରୀ ଭାବେ ନିୟୋଜିତ କରାଯାଇଛି। ଅକ୍ସିଜେନ ସହ ଭେଣ୍ଟିଲେଟର ପ୍ରସ୍ତୁତ ରହିଥିବା ଜିଲ୍ଲାପାଳ କହିଛନ୍ତି।
ସମସ୍ତେ ଆମର ନୀଳାଞ୍ଚଳ ଭକ୍ତ ନିବାସରେ ଟ୍ରିଟମେଣ୍ଟ ନେଉଛନ୍ତି। ଆମର ସେ ଡେଡିକେଟେଡ୍ CCC ହିସାବରେ ସେଇଟା କାମ କରୁଛି, ସ୍ପେସିଫିକଲି ସେବାୟତ ମାନଙ୍କର ପାଇଁ ଆଉ ରଥ ଖୋଲା ସେବକ ମାନଙ୍କର ପାଇଁ। और ଯାହାର ବି ସମସ୍ତଙ୍କର କଣ୍ଡିସନ ଭଲ ଅଛି। ଯାହାକୁ ବି ଟିକେ ଆହୁରି ହାୟର ଲେଭେଲ ଦରକାର ପଡ଼ୁଛି, ଆମେ ତାଙ୍କୁ ସମ ହସ୍ପିଟାଲ, ଜଗନ୍ନାଥ ମେଡିକାଲ କଲେଜରେ ପଠାଉଛୁ।
ବାୟୋ ବବଲ ସୁରକ୍ଷା ବଳୟରେ ରଥ ନିର୍ମାଣ କାମ ଜୋର ଧରିଛି। ଆସନ୍ତା ଭଉଁରୀ ଦିନ ତିନି ରଥର ଦୁଇଟି ଲେଖାଏଁ ଚକ ଅଖରେ ସଂଯୋଗ କରାଯାଇ ଡେରାଯିବ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ଓ ପି ଅନିଲ ରାଓଙ୍କ ସହ ସୁନୀଲ ମହାନ୍ତି ଓ ସୌମିତ୍ର ହରିଚନ୍ଦନ, ନନ୍ଦିଘୋଷ ଟିଭି।